କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଆମେ ବୃହସ୍ପତି ଗ୍ରହ ବିଷୟରେ ଜାଣିବା ମାତ୍ର 10 ଧାଡ଼ିରେ। ବୃହସ୍ପତି ଗ୍ରହ ହେଉଛି ଆମର ସୌରମଣ୍ଡଳର ପଞ୍ଚମ ଗ୍ରହ। ଏହା ଏକ ଗ୍ୟାସୀୟ ପିଣ୍ଡ। ଏହା ବାହ୍ୟ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଏହା ଆମର ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ବୃହସ୍ପତି ଗ୍ରହର 80ଟି ଚନ୍ଦ୍ର ଅଛି। ବୃହସ୍ପତି ଗ୍ରହର ରିଙ୍ଗ ଅଛି, କିନ୍ତୁ ଏହା ଅତ୍ୟନ୍ତ ଦୁର୍ବଳ ଯେ ଏହା ଭଲରେ ଦେଖାଯାଏ ନାହିଁ। ବୃହସ୍ପତିରେ ଗୋଟିଏ ଦିନର ଲମ୍ବ 9.93 ଘଣ୍ଟା। ବୃହସ୍ପତିର କକ୍ଷପଥ ହେଉଛି 12 ବର୍ଷ। ରାତିର ଆକାଶରେ ବୃହସ୍ପତିକୁ ଖାଲି ଆଖିରେ ଦେଖିପାରିବା। ବୃହସ୍ପତି ଏହାର ଷ୍ଟ୍ରାଇପ୍ ଏବଂ ବଡ଼ ଲାଲ ଦାଗ ପାଇଁ ଜଣାଶୁଣା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି କମେଣ୍ଟରେ ଜଣାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।